ଆଜି ମୁଁ ଆପଣଙ୍କୁ ଦେଖେଇବି, ଆମର ଆକ୍ଚୁଆଲି ମୋମୋ ଷ୍ଟଲ୍ ଗୋଟେ ଅଛି, ମୋମୋ ଦୋକାନ ଖୋଲା ହେଇଛି। ତ ତାର କାମ ଆଉ ଘର ସବୁ କ'ଣ କ'ଣ ହେଉଛି, ମୁଁ ଆଜି ଆପଣଙ୍କୁ ଟିକେ ଦେଖେଇବି ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ପ୍ରଥମ ବ୍ଲଗ୍କୁ। ତ ମୁଁ କେବେ ଆଗରୁ ଭିଡ଼ିଓ ବନେଇନି, ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ତ କାଇଣ୍ଡଲି କିଛି ଯଦି ଭୁଲ ଥାଏ ତ କମେଣ୍ଟ ସେକ୍ସନରେ କହିବେ ଆପଣ, ଠିକ୍ ଅଛି? ତ ଆଜି ମୁଁ ଆପଣଙ୍କୁ ଦେଖେଇବି, ଆମର ଆକ୍ଚୁଆଲି ମୋମୋ ଷ୍ଟଲ୍ ଗୋଟେ ଅଛି, ମୋମୋ ଦୋକାନ ଖୋଲା ହେଇଛି। ତ ତାର କାମ ଆଉ ଘର ସବୁ କ'ଣ କ'ଣ ହେଉଛି, ମୁଁ ଆଜି ଆପଣଙ୍କୁ ଟିକେ ଦେଖେଇବି ଗୋଟେ ଦିନ। ତ ଡେରି ନକରି ଚାଲନ୍ତୁ ଦେଖିବା କାମ କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି ସବୁ, ପୂଜା କ'ଣ କରୁଛନ୍ତି। ଆକ୍ଚୁଆଲି ପୂଜା ମୋତେ ବହୁତ ହେଲ୍ପ କରନ୍ତି ଏସବୁ କାମରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ଠିକ୍ ଅଛି? ଚାଲନ୍ତୁ। ଘର ବାହାରେ ଇଏ ମୋ ବୋଉ ଆଉ ଇଏ ମୋ ଝିଅ। ଝିଅ ଆଇସା, ତା ନାଁ ହେଉଛି ଆଇସା। ଆଇ ଝିଅ, ଝିଅ ଟିକେ ହାଏ କରିଦେଲୁ। ହାଏ ହାଏ ହାଏ, କେମିତି ଅଛ? ନମସ୍କାର କରିଦେଲି ଟିକେ, ଟିକେ ନମସ୍କାର କରିଦେଲି। ମୁଣ୍ଡିଆ ମାରିଦେଲି, ମୁଣ୍ଡିଆ ମାରିଦେଲି ଟିକେ। ହଁ, ମୁଣ୍ଡିଆ ମାରିଦେ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ ଦେଖିଥିବେ ଆପଣ ମୋ ଝିଅକୁ ଭିଡ଼ିଓରେ। ମୁଁ ଆଉ କେବେ ଇନଷ୍ଟାଗ୍ରାମରେ ଆଣିନି ତାକୁ, ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓରେ ମୁଁ ତାକୁ ଆଣିଥିଲି। ତ ଏବେ ତ ଆପଣ ଦେଖିଥିବେ, ଆପଣ ସମସ୍ତେ ମାନେ କନଫ୍ୟୁଜ୍ ଥିବେ, ଏତେ ଛୋଟ ବୟସରୁ ଇଏ କେମିତି ହେଲା। ତ ଜଲ୍ଦି ଟିକେ ଅର୍ଲି ମ୍ୟାରେଜ୍ କରିଦେଇଥିଲି। ଆଉ ଏଇଟା ହେଉଛି ଆମର ଆଉ ଗୋଟେ ଘର। ଏଇଟା ହେଉଛି ଆମର ଆଉ ଗୋଟେ ଘର। ଏଠି ଟିଭି ଫିଭି ଅଛି, ଠିକ୍ ଅଛି। ଏଇଟା ହେଉଛି ଆମର ଆଉ ଗୋଟେ ଘର। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଆମର ରୁମ୍, ଏଇଟା ବାଟ ଘର, ଆଉ ଏଇଟା ହେଉଛି କିଚେନ୍, ଆଉ ଏଇଟା ବାହାରଟା। ତ ଲେଟ୍ ହେଲାଣି, ମୁଁ ଯାଉଛି ଏବେ, ମୋର ବି କାମ କରିବାର ଅଛି। ଯାଉଛି, ମୋର କାମ ହେଉଛି ମୁଁ ପିଆଜ ଫିଆଜ ସବୁ କାଟିକି ମସଲା ବନେଇବି। ତ ଡେରି ନକରି ଚାଲନ୍ତୁ ଦେଖିବା ପିଆଜ କେମିତି। ତ ଏସବୁ ହେଉଛି ପିଆଜ ରଖାହେଇଛି, ସବୁ ଧୁଆ ହେଇକି ରଖାହେଇଛି। ଏଟାକୁ ଏବେ କାଟିବି ମୁଁ, ଠିକ୍ ଅଛି? ଏଟା ଏବେ କାଟିବି। ପିଆଜ କଟା ମୁଁ ତ କେବେ ଶିଖିନି। ଫାଇନାଲି ପିଆଜ କଟା ସଇଲା। ବାପାରେ, ଏ ପିଆଜ କାଟି କାଟି ଟାଇମ୍ ପଳଉଛି। ମୁଁ ଏବେ ଯାଏଁ ଖାଇନି। ଜିମ୍ ଯାଇଥିଲି, ଜିମ୍ରୁ ଆସିଲି। ପିଆଜ କାଟି ସାରିଲା ପରେ ପଖାଳ ଟିକେ ଆଗ ଖାଇବି। କ'ଣ ହେଇଛି, ପଖାଳ ଟିକେ ଖାଇବି, ତାପରେ ଯାଇକି ଯାହା କାମ କରିବା କଥା କରିବି। ଆଉ ତ ଚାଲନ୍ତୁ, ପିଆଜ କଟା ତ ସରିଲା, ଆଉ ବାକି କ'ଣ ଅଛି ଦେଖିବା। ଆଉ ମୁଁ ଟିକେ ପଖାଳ ଖାଇବି, ଆପଣ ଦେଖିବେ। କଟା ସରିଲା, ତ ଡେରି ନକରି ଚାଲନ୍ତୁ ଟିକେ ପଖାଳ ଟିକେ ଖାଇଦେବା। ପଖାଳ। ତ
ଲୁଣ, ଲଙ୍କା, ପିଆଜ କଣ ଦେବି? ଦେବି କଣ?
ଲୁଣ, ଲଙ୍କା, ପିଆଜ ନା ଥାଉ, ମୁଁ ଏମିତି ଖାଇଦେବି, ଚଳିବ। କାମ ପ୍ରବଳ ଅଛି ନା। ଦେଖିପାରୁଥିବେ ପଖାଳ। ପଖାଳ କ'ଣ କହିଲ, ପଖାଳ ଏଇଠୁ ଗଲା ମାନେ ଥଣ୍ଡା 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 ନା। ପଖାଳର କ୍ୱାଲିଟି, ପେଟ ଥଣ୍ଡା ପଡ଼ିଥିବ ପଡ଼ିଥିବ। ସନ୍ତୁଳାଟା ଭଲ, ଠିକ ଅଛି।
ବୋଉ।
ବିନା ମସଲା। ଚାଲନ୍ତୁ ଏବେ ହାତ ଧୋଇଦେବା। ହାତ ଧୋଇ କାମରେ ଲାଗିଯିବା ନା।
ହାତ ଧୁଆ ଏବେ ସଇଲା, ତ ଚାଲନ୍ତୁ ଦେଖିବା କାମ କେତେ ବାଟ ଗଲାଣି। ଆରେ, କ'ଣ କେତେ ବାଟ ଗଲାଣି କାମ?
ସରିଲାଣି ଭାଇ, ଗାଜର।
ଏଇଟା ଆକ୍ଚୁଆଲି ଭେଜ୍ ପାଇଁ ତିଆରି ହେଉଛି, ଗାଜରଟା ଗ୍ରାଇଣ୍ଡିଙ୍ଗ କରାହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋମୋ ଆମର କେତେ ବାଟ ଗଲାଣି। ମୋମୋ ଏଠି ଚାଲିଛି ତିଆରି। ପୂଜା ମ୍ୟାଡ଼ାମ୍ ଆମର ହେଡ଼୍ ମିସ୍ତ୍ରୀ, ମୋମୋ ମିସ୍ତ୍ରୀ। ଏ 2 ଦିନ ଗୋଟେ ପିଲାକୁ ଡାକିଥିଲୁ ମୋମୋ କରିବା ପାଇଁ, 2 ଦିନ ଆସିଲା, ସିଏ କଲା, ଇଏ ଶିଖିଗଲା, ଆଉ ମୋମୋ ସେଥିପାଇଁ ଆଉ ଡାକୁନୁ କରିବା ପାଇଁ, ତ ନିଜେ ନିଜେ ହିଁ କରିଦେଉଛି। ଏଇଟା ଆମ ବୋଉ, ସେ ଭାଇ, ତିନି ଜଣ ମିଶିକି କରୁଛନ୍ତି। ଆଉ ମୋମୋ ଦେଖିପାରୁଥିବେ ଆପଣ, ଏଡ଼ିକି ଟିକେ ଦେଖାଯାଉଛି, କିନ୍ତୁ ଫୁଲିଲା ପରେ ପୁରା ବଡ଼ଟେ ଦେଖାଯିବ ପୁରା। ଆରେ। ଗୋଟେ ଥର ଫାଷ୍ଟଟା ଯେଉଁଟା ହେଇଯାଇଛି, ଦେଖନ୍ତୁ। ଟେଷ୍ଟି ମୋମୋ, ଟେଷ୍ଟି ମୋମୋ। ବଢ଼ିଆ ଟେଷ୍ଟ। ଆଜି ଗୋଟେ ଖାଇବା ଟେଷ୍ଟ କରିବା। ଟେଷ୍ଟି ଲାଗୁଛି, ଟେଷ୍ଟି ଲାଗୁଛି। ତ ଏମିତି ସବୁବେଳେ ଆମେ ଏମିତି ଗୋଟେ କିଛି ନା କିଛି ଭିଡ଼ିଓ କରିକି ଅପଲୋଡ଼ କରିବୁ। ଆଉ ଭିଡ଼ିଓ ଯଦି କିଛି ଭୁଲ ଥାଏ କି କିଛି ଭଲ ଲାଗିନଥାଏ, ସେଥିପାଇଁ କ୍ଷମା କରିବା। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.